ହୋଇଗଲାଣି, ମୁଁ ଶୋଇଛି। ଆଚ୍ଛା ହଉ, ମୋ ଛୁଆମାନେ ଉଠିବା ଆଗରୁ ମୁଁ ଯାଉଛି ଜଙ୍ଗଲରୁ ମିଠା ମିଠା ଫଳ ଆଣିବି। ତାକୁ ଖାଇ ମୋ ପିଲାମାନେ ଶୀଘ୍ର ଶୀଘ୍ର ବଡ଼ ହୋଇଯିବେ। ମିଠୁ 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 ମିଠୁ।
ଯାହା ହଉ, ଆଜି ସକାଳୁ ସକାଳୁ ଖୁସି ଖବରଟେ କାନ ଶୁଣିଲା। ବା ବା ବା, ମିଠୁ ନାନୀର ପୁଣି ପିଲା ଛୁଆ? ନାଇଁ ନାଇଁ, ଆଉ ଡେରି ନକରି ମୁଁ ଯାଉଛି ଟିକେ ଦର୍ଶନ କରି ଆସେ। ଶୁଭ ସକାଳ ମିଠୁ ନାନୀ। ମୁଁ କ'ଣ ଶୁଣିଲି ତୁମର କୁଆଡ଼େ ପିଲା ଛୁଆ ହେଇଛନ୍ତି? ଭଲ ହେଲା, ମୁଁ ସେଇ ଖୁସିରେ ଟିକେ ଦେଖିବାକୁ ଆସିଛି।
ଏଇରେ କାଳିଆ ଭୁଆଁ ମାଙ୍କଡ଼ ଫଳ, ତୋର ତ ବଡ଼ ସାହସ, ତୁ ପୁଣି ଆସିଛୁ ମୋ ଡଉଲ ଡଉଲ ଛୁଆକୁ ଦେଖିବାକୁ। ଭଲରେ ଭଲରେ କହୁଛି, ଏଠୁ ପଳା। ଆରେ ଦେଖୁଛୁ ଦାନ୍ତ କେଟେ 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 ଖାଇଦେବି।
ହେ ନାଇଁ ବା ନାନୀ, ମୁଁ ଏତେ ଖୁସିରେ ଆସିଛି, କିଛି ନହେଲେ ନାହିଁ, ମୁଁ ଖାଲି ଟିକେ ଦେଖିଦେଇକି ଚାଲିଯିବି।
ତୁ ତାହେଲେ ଏଠୁ ଯିବୁନୁ ନା ରେ? ରହ ରହ, ଆଜି ତତେ ଲଙ୍କା ଖିଆ ପାଟିରେ ତତେ କାଟି କାଟି ଖାଇବି।
ଇଲୋ ବୋଉଲୋ, ଥାଉଲୋ ଥାଉ, ମୋ ଜୀବନଟା ଆଗ ନା। ଆଉ ଏଠୁ ପଳେଇ ଯିବାଟା ହିଁ ବୁଦ୍ଧିମାନର କାମ ହେବ। ମିଟୁ ନାନୀ ପଳେଇଲେ ପଛେ କେତେବେଳେ ଆସି ଦେଖିନେବି ଆଉ।